ଜୟପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ଏସ୍ପି ଅଭିଳାଷ ସିଂଙ୍କ ନେତୃତ୍ୱରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ସହ ଏକ ଟିମ୍ ଗଠନ କରି ଆଗୁଆ ପଦକ୍ଷେପ ନେବା ସହିତ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି ଏବଂ 10 ଜଣ ଗିରଫ ହୋଇଛନ୍ତି। ଜୟପାଟଣା ଥାନା ପ୍ରତାପପୁର କେନାଲ ରାସ୍ତା ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଜୟପାଟଣା ପୋଲିସ ଚଢ଼ଉ କରି 4 କ୍ୱିଣ୍ଟାଲ 27 କେଜି ଗଞ୍ଜେଇ ଜବତ କରିବା ସହ ଗୋଟିଏ ବୋଲେରୋ ପିକଅପ୍, ବୋଲେରୋ ଏବଂ ଏସ୍ଏଲ୍ଇ ଗୋଟିଏ ବାଇକ୍, ପାଞ୍ଚଟି ମୋବାଇଲ, 11,560 ଟଙ୍କା ଜବତ କରାଯାଇଛି। ଉକ୍ତ ଗଞ୍ଜେଇ ମାଫିଆଙ୍କୁ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଥିବା ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଗତ ତାରିଖ 27/5/2022 ଦିନ ଏସ୍ପି କଳାହାଣ୍ଡି ଶ୍ରୀମାନ ଜି ଅଭିଳାଷ ଜୀଙ୍କ ନେତୃତ୍ୱରେ ଆମର ଜୟପାଟଣା ପୋଲିସ ଟିମ୍ ଗୋଟେ ଖବର ପାଇଲୁ ଯେ କଣ୍ଟ୍ରାବେଣ୍ଡ ଗଞ୍ଜା ଆମର ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଟୁୱାର୍ଡ଼ ମହୁଲପାଟଣା ଦେଇକରି କୋକସରା ଏରିଆକୁ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏହି ଖବର ପାଇଲା ପରେ ଆମେ ପୋଲିସ ଟିମ୍ ଲେଡ୍ ବାଇ ଆମର ସବ୍ ଇନ୍ସପେକ୍ଟର ବାରା, ଆମର ସେଠୀ ବାବୁ and other PS staff ଆମର ଏଇଟା ଏଇ ମାନେ ଇନଫର୍ମେସନ୍କୁ ଭେରିଫାଏ କରିବା ପାଇଁ ଗଲୁ। ଆଉ ଗଲା ପରେ ଗୋଟେ ବୋଲେରୋ ପିକଅପ୍ରେ ଗୋଟେ ଗଞ୍ଜା 427 କେଜି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଏବଂ ଗୋଟେ ବୋଲେରୋ ଏବଂ ଗୋଟେ ମୋଟରସାଇକେଲରେ ମାନେ ଏହାକୁ ଆମେ ଏସ୍କର୍ଟ ଦେଇକରି ସେମାନେ ଆଣୁଥିଲେ। ତେବେ କଟ୍ ରେଡ୍ ସେମାନେ ଆମକୁ ଧରା ହେଲା ପ୍ରତାପପୁର ନିୟର କେନାଲ ପାଖରେ। 10 ଜଣକୁ ଆମେ ଆପ୍ରିହେଣ୍ଡ କଲୁ ଆଉ ସେଥିରୁ 427 କେଜି ଗଞ୍ଜା ସିଜର ହେଲା in presence of executive magistrate ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ସିଜର ହେଲା। ଆଉ କେସ୍ ଅଫ୍ RS 11,500 seizure ହେଲା ଆଉ ପାଞ୍ଚଟା ମୋବାଇଲ ସିଜର ହେଲା। ଆଉ ଆମେ ଆଜି 10 ଜଣଙ୍କୁ ଆରେଷ୍ଟ କରିଛୁ, ଗତକାଲି ଆରେଷ୍ଟ ହେଇଛୁ, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏଥିରେ ଜଣାପଡ଼ୁଛି ବିଜେପି କାଉନସିଲର ଜୁନାଗଡ଼ର ୱାର୍ଡ ନମ୍ବର 3ର କିଏ ଅଛନ୍ତି ବୋଲିକରି ଆମକୁ ସୂଚନା ମିଳିଛି।
ଆଚ୍ଛା, ଏ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ ଚାଲୁ ରହିଛି। ଆଉ ଯଦି ବି ଯାହା ଏଗେନଷ୍ଟ ଯିବ ଏଇ କେସ୍ରେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ଟା ଆଉ ସୋସିଆଲ ମାନେ ଉପରେ ବି କଥା ଆସୁଛି, ତେଣୁ ଯାହା ଉପରେ ବି 2% ବି ମାନେ ଆସିବ ମାନେ ଏଭିଡେନ୍ସ, ତାକୁ ଆମେ ଏ କେସ୍ରେ ସମ୍ପୃକ୍ତ କରାଯିବ। କେସ୍ ଅଫ୍ RS 11,500ଟା ସିଜର ହେଇଛି।
ଆଉ କ'ଣ କ'ଣ ସିଜ୍?
ଦୁଇଟା ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟେ ବୋଲେରୋ, ଗୋଟେ ମୋଟରସାଇକେଲ, ପାଞ୍ଚଟା ମୋବାଇଲ ଆଣ୍ଡ କେସ୍ 11,560 ଟଙ୍କା ସିଜର ହେଇଛି।
ମୁଖ୍ୟ କିଏ ଅଛନ୍ତି ଭୂମିକାରେ, ସାର୍, କିଛି ପତା ମିଳୁଛି କି ସାର୍?
ସେଟା ଇନଭେଷ୍ଟିଗେସନ୍ କଥା। ଆମେ ସେଥିରେ ବି ଆମର ରିଲାଏବଲ୍ ସୋର୍ସ ଲାଗିଛୁ ଆଉ ଯିଏ ବି ମାନେ ଅଛନ୍ତି ତାଙ୍କର ମାନେ ମେନ୍ କିଙ୍ଗପିନ୍, ତାକୁ ବି ଧରିବାକୁ ଚେଷ୍ଟା କରୁଛୁ।
କୋଉ କୋଉ ଏରିଆର ଲୋକ ବୋଲି ଜଣାପଡ଼ୁଛି ସାର୍?
ଲୋକ ଆମର କୋକସରା ଏରିଆର ମ୍ୟାକ୍ସିମମ୍ ଅଛନ୍ତି, ତାପରେ କୁଟୁ ଏରିଆ ଆଣ୍ଡ ଜୟପାଟଣା, ଏ ଜୁନାଗଡ଼ ସାଇଡ଼୍।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।